ବଡବଜାର ଥାନା ଅନ୍ତର୍ଗତ ରଘୁପତିନଗର ଦ୍ୱିତୀୟ ଲାଇନରେ ରହୁଥିବା ଜଣେ ଶିକ୍ଷକଙ୍କ ଘରେ ପଶି ଦୁର୍ବୃତ୍ତମାନେ ବୋମାମାଡ଼ କରିଛନ୍ତି। ଏହି ବୋମା ମାଡ଼ରେ ଶିକ୍ଷକ ଜଣକ ଗୁରୁତର ହେବା ସହିତ ଚିକିତ୍ସା ପାଇଁ ତାଙ୍କୁ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏହି ବୋମାମାଡ଼ ହୋଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳ ଓ ମେଡିକାଲରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ପ୍ରକାରେ ଦିଗପହଣ୍ଡି ଅଞ୍ଚଳରେ ଶିକ୍ଷକ ଭାବେ କାର୍ଯ୍ୟ କରୁଥିବା ଟୁକୁନା ଭୂୟାଁ ଆଜି ସନ୍ଧ୍ୟା 6:30 ବେଳେ ରଘୁପତିନଗର ଦ୍ୱିତୀୟ ଲାଇନସ୍ଥିତ ନିଜ ଘର ଭିତରେ ବସିଥିଲେ। ସେତେବେଳେ ଘରେ ଅନ୍ୟ କୌଣସି ପରିବାର ସଦସ୍ୟ ଉପସ୍ଥିତ ନଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଘର ନିକଟରେ ପହଞ୍ଚିଥିଲେ। ହାତରେ କିଛି ସାମଗ୍ରୀ ଧରିଥିବା ଦୁର୍ବୃତ୍ତମାନେ ଶିକ୍ଷକଙ୍କ ଘର ଭିତରକୁ ଯାଇଥିଲେ। ପୂର୍ବ ଶତ୍ରୁତାକୁ ନେଇ ଉଭୟ ପକ୍ଷ ମଧ୍ୟରେ କିଛି ସମୟ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ତେବେ ପୂର୍ବ ଯୋଜନା ମୁତାବକ ଦୁର୍ବୃତ୍ତମାନେ ଶିକ୍ଷକଙ୍କୁ ଲକ୍ଷ୍ୟ କରି ତାଙ୍କ ଉପରକୁ ଦୁଇଟି ବୋମା ଫିଙ୍ଗିଥିଲେ। ବୋମା ମାଡ଼ରେ ଶିକ୍ଷକଙ୍କ ଛାତି, ମୁହଁ ସମେତ ବିଭିନ୍ନ ସ୍ଥାନରେ କ୍ଷତ ସୃଷ୍ଟି ହୋଇଥିଲା। ଏଥିରେ ଶିକ୍ଷକ ଜଣକ ଗୁରୁତର ହୋଇ ତଳେ ପଡ଼ି ଛଟପଟ ହେଉଥିଲେ। ଏହାପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଥିଲେ। ବୋମା ଫୁଟିବା ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଭୟଭୀତ ହୋଇଯାଇଥିଲେ। ଏହାପରେ ଲୋକମାନେ ଶିକ୍ଷକ ଟୁକୁନାଙ୍କୁ ଉଦ୍ଧାର କରି ଏମ୍କେସିଜି ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ତେବେ ଖବର ପାଇ ଟୁକୁନାଙ୍କ ପତ୍ନୀ ରଘୁପତିନଗର ଘରେ ପହଞ୍ଚିଥିଲେ। ବଡବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରିବା ସହିତ ତାଙ୍କ ପତ୍ନୀଙ୍କ ବୟାନ ରେକର୍ଡ କରାଯାଇଛି। ସେହିପରି ବ୍ରହ୍ମପୁର ଏସ୍ପି ଡକ୍ଟର ସର୍ବଣା ବିବେକ ଏମ୍ ଏମ୍କେସିଜି ମେଡିକାଲରେ ପହଞ୍ଚି ଶିକ୍ଷକ ଟୁକୁନାଙ୍କ ଚିକିତ୍ସା ବ୍ୟବସ୍ଥା ତଦାରଖ କରିବା ସହ ଘଟଣାର ତଦନ୍ତକୁ ଆଗକୁ ବଢ଼ାଇଛନ୍ତି। ତେବେ କେଉଁ ଶତ୍ରୁତାରୁ ଶିକ୍ଷକଙ୍କ ଉପରେ ବୋମାମାଡ଼ ହେଲା ତାହା ବର୍ତ୍ତମାନ ଏଯାଏଁ ସ୍ପଷ୍ଟ ହୋଇପାରିନି।
ସାର୍, କ'ଣ ସାର୍ ଜଣାପଡ଼ୁଛି? ରଘୁପତିନଗର ସେକେଣ୍ଡ ଲାଇନରେ ତ ବୋମା ଫୁଟିଛି, କ'ଣ ସାର୍, ଘର ଭିତରୁ ଆସି ବୋମା ମାଡ଼ କରିଛନ୍ତି ନା କେମିତି କ'ଣ ଘଟଣା ଘଟିଲା? ପ୍ରାଥମିକ ତଦନ୍ତରୁ କ'ଣ ଜଣାପଡ଼ୁଛି?
ସେ ରଘୁପତି ନଗରରେ ଜଣେ ଅଛନ୍ତି ମିଡ଼ିଲ୍ ଏଜ୍ଡ ଲୋକ, ଟୁକୁନା ଭୂୟାଁ ବୋଲି ଜଣେ ମିଡ଼ିଲ୍ ଏଜ୍ଡ ପର୍ସନ୍।
ଟୁକୁନା ଭୂୟାଁ।
ତାଙ୍କେ ଘରରେ ଥିଲାବେଳକୁ ତାଙ୍କ ଉପରେ କିଏ ଜଣେ ଲୋକ ଆସିକି ବମ୍ ମାଡ଼ ହେଇଛି ବୋଲି ରିପୋର୍ଟ ଆସିଲା। ସାଙ୍ଗେ ସାଙ୍ଗେ ପୋଲିସ ଟିମ୍ ସେ ସ୍ପଟକୁ ପହଞ୍ଚିଲା, ସାଇଣ୍ଟିଫିକ୍ ଟିମ୍ ବି ପହଞ୍ଚିଲା ଆଉ ତାଙ୍କୁ ହସ୍ପିଟାଲ ବି ଧରିକି ଆସା ହେଇଛି। ହସ୍ପିଟାଲରେ ବର୍ତ୍ତମାନ ସୁଦ୍ଧା ତାଙ୍କର ଷ୍ଟେବଲ୍ ଅଛି। ତା ଟ୍ରିଟମେଣ୍ଟ ଆମେ ମନିଟର କରୁଛୁ, ଟ୍ରିଟମେଣ୍ଟ ବି ଚାଲିଛି ଆଉ ସେ ସ୍ପଟ୍ରେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଯିଏ କରୁଥିଲେ ବୋଲି ଖୁବ୍ ଶୀଘ୍ର ଜଣାପଡ଼ିବ, ଧରା ପଡ଼ିବ।
କେମିତି କ'ଣ ଆସିଛନ୍ତି, କେତେ ଜଣ ଆସିଥିଲେ, କ'ଣ ବି ଜଣାପଡ଼ୁଛି?
କେତେ ଜଣ ଆସିଥିଲେ କ'ଣ ସାର୍?
ବର୍ତ୍ତମାନ ସୁଦ୍ଧା ଜଣାପଡ଼ି ନାହିଁ ଏକ୍ଜାକ୍ଟଲି। କିଛି କିଛି କ୍ଲୁ ଅଛି, ତା ବେସିସ୍ରେ ଆମେ ଆଉ ଇନଭେଷ୍ଟିଗେସନ୍ ଆଗକୁ ବଢ଼ିବୁ। ମୁଁ ଏକ୍ସପେକ୍ଟ କରୁଛି ଖୁବ୍ ଶୀଘ୍ର ଆରେଷ୍ଟ ହେଇଯିବ ବୋଲି
ସାର୍, କ'ଣ କାମ କ'ଣ
ସାର୍, ସେ ଜଣେ ଥିଲେ ଘରେ ନା ଆଉ କିଏ ଥିଲେ ସାର୍?
ସେ ଯେତେବେଳେ ଘଟଣା ଘଟିଲା, ସେ ଘର ଭିତରେ ସେ ଜଣେ ଥିଲେ, କିନ୍ତୁ ତାଙ୍କ ଉପରେ ଆଉ କିଛି ତାଙ୍କର ପୁଅ ଆଉ ତାଙ୍କର ସାଙ୍ଗମାନେ ଥିଲା ଭଳିଆ ଖବର ଅଛି। ତ ସେମାନେ ତାପରେ ଧରିକି ପହଞ୍ଚେଇଲେ ଆଉ ଆମର ଟିମ୍ ବି ସାଙ୍ଗେ ସାଙ୍ଗେ ପହଞ୍ଚିଲା। ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଯେହେତୁ ଚାଲିଛି, କିଛି କିଛି କଥା କରିପାରୁଛନ୍ତି, ତାଙ୍କଠୁ ଆମେ କିଛି ଷ୍ଟେଟମେଣ୍ଟ ନେଇକି ଆଉ ଇନଭେଷ୍ଟିଗେସନ୍ ଆଗକୁ ଯିବ।
ସାର୍? ବୋମା କିଏ ଆଣି ଫୁଟେଇଛନ୍ତି ନା ନିଜେ ରଖିଥିଲେ? କିଛି ବୋମା ଫୁଟି ଯାଇଥିବାର କିଛି ସନ୍ଦେହ କରାଯାଉଛି?
ସେଇଟା ଆମେ ଆହୁରି ତଦନ୍ତରେ ଜଣାପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଉ କିଛି ଲୋକ କରିଛନ୍ତି ବୋଲି ଆମେ ସନ୍ଦେହ କରୁଛୁ, ସେମାନଙ୍କୁ ଆମେ ଖୋଜୁଛୁ।
କ'ଣ କାମ କରୁଛନ୍ତି, କ'ଣ ଜଣାପଡ଼ୁଛି ସେ
ଇଏ ବ୍ଲକ ଏଜୁକେସନ୍, ବ୍ଲକ BDO ଅଫିସରେ ଗୋଟେ ଏମ୍ପ୍ଲୟି ଅଛନ୍ତି, CRC member ଅଛି।
ଦିଗପହଣ୍ଡି CRC ଠିକ୍ ଅଛି। ଆପଣଙ୍କ ନାଁଟା ମ୍ୟାଡ଼ାମ୍?
ବିଜୟଲକ୍ଷ୍ମୀ ପାଣିଗ୍ରାହୀ।
ଯେ ଆହତ ହେଇଛନ୍ତି ସେ କ'ଣ ହେବେ ଆଉ କ'ଣ?
ମୋ ହଜବେଣ୍ଡ ହେବେ ସେ।
ହଁ, କେମିତି କ'ଣ, କେତେବେଳେ ଆପଣ କ'ଣ ଖବର ପାଇଲେ, ସେ କ'ଣ ଜଣାପଡ଼ୁଛି?
ତାଙ୍କ ନାଁ ଟୁକୁନା ଭୂୟାଁ। ସେ ଦିଗପହଣ୍ଡି ବ୍ଲକରେ CRC ଅଛନ୍ତି। ମୁଁ ଆମ୍ବଗଡ଼ରେ ରହେ। ତ ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି ଏ ବିଷୟରେ।
ପୁଅ କେଉଁଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ? କୁଆଡ଼େ ଯାଇଥିଲା ନା ଘରେ ଥିଲା ନା ବାହାରେ ଥିଲା?
ସେ ଟାଇମ୍ରେ ପୁଅ, ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା।
କ'ଣ କାହା ସାଙ୍ଗେ ଶତ୍ରୁତା ଥିଲା ନା କ'ଣ?
ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି। ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ ଆଉ।
ନା କିଛି ବୋମା ଫୋମା ରଖିଥିଲେ ନା କିଏ ଆଣି ବୋମା ମାଡ଼ କରିକି ଯାଇଛି, କ'ଣ ଜଣାପଡ଼ୁଛି?
ନା, ତାଙ୍କେ ଯାହା କହିବାରେ ଆଣିକିରି କିଏ ପକେଇଛି, ଉପରେ ପକେଇଛି।
କେତେ ଜଣ ଆସିଥିଲେ କ'ଣ କହୁଛନ୍ତି?
ନା, ସେଇଟା ବି ମୁଁ ଜାଣିନି, କାହିଁକିନା ତାଙ୍କ ଯେହେତୁ କହିପାରୁନାହାନ୍ତି, ଯାହା କହିଛନ୍ତି SP ସାର୍ଙ୍କୁ ସେ ବୟାନ ଦେଇଛନ୍ତି ଯାହା କିଛି।
ଆପଣ ଆପଣ ପାଖରେ ରହୁନାହାନ୍ତି କି ମ୍ୟାଡ଼ାମ୍?
ନା।
ଶତ୍ରୁତା କାହା ସହିତ ନଥିଲା କି?
ସାର୍, ସେଇଟା ତ ମଣିଷ ମାତ୍ରେ ମୁଁ ସେଇଟା କହିପାରିବିନି।
କାହିଁକିନା ମୁଁ ଜାଣିବାରେ ସେମିତି କିଛି ନାହିଁ, ଆଉ ଯଦି କିଏ କ'ଣ ବାହାରେ ଥିବ ସେଇଟା ମୁଁ କହିପାରିବିନି।
ଠିକ୍ ଅଛି।
ବ୍ରହ୍ମପୁରରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସକାଳ ଖବର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ TSG Gurukul, Gothapatna, Bhubaneswar.